ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ ଅବସରରେ ଅଦାନୀ କିସ୍ ଆବାସିକ ବିଦ୍ୟାଳୟର ବାଙ୍କିଶୋଳଠାରେ ଶୁଭ ଉଦ୍ଘାଟନ ହୋଇଯାଇଛି। 250 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିରର ବିକାଶ ପାଇଁ 5 କୋଟି ଟଙ୍କାର ଘୋଷଣା କରିଥିଲେ। ଏହା ଥିଲା ମୟୂରଭଞ୍ଜ ଜିଲ୍ଲା ପାଇଁ ନବବର୍ଷର ଭେଟି। ଏହି ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ପ୍ରୀତି ଅଦାନୀ, ଅଦାନୀ ଫାଉଣ୍ଡେସନ ଅଧ୍ୟକ୍ଷା ଡକ୍ଟର ଅଚ୍ୟୁତ ସାମନ୍ତ, ସାଂସଦ କନ୍ଧମାଳ ଓ ପ୍ରତିଷ୍ଠାତା ଅଦାନୀ କିସ୍ ଆବାସିକ ବିଦ୍ୟାଳୟ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ବାରିପଦା ବିଧାୟକ ପ୍ରକାଶ ସରେନ, ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବାରିପଦାରୁ ଜିଲ୍ଲା ପ୍ରତିନିଧି ଅମିତ ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।